ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଏଥର ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ବିଜେଡିରୁ ଅନନ୍ତ ନାରାୟଣ ଜେନା ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଜଗନ୍ନାଥ ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। ତେବେ ବିଜେଡି ପ୍ରାର୍ଥୀ ନେଇ ଅନେକ ଦିନରୁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ସବୁ ଚର୍ଚ୍ଚା ଆଲୋଚନାର ଅନ୍ତ ଘଟାଇ ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ପୁଣି ଭରସା କରିଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ଲଢ଼ିବା ପାଇଁ ଅନନ୍ତଙ୍କୁ ମିଳିଛି ଟିକେଟ୍। ସେପଟେ ଜଗନ୍ନାଥ ପ୍ରଧାନଙ୍କୁ ବିଜେପି ଆସନରୁ ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିନି।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଭି.କେ. ପାଣ୍ଡିଆନ ସାର୍ ଏବଂ ଆମର ଯେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଣାମ ଜଣାଇବି, ଅଭିନନ୍ଦନ ଜଣାଇବି। ଏବଂ ବାକି ସମଗ୍ର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯେତେଜଣ ମୋର ଶୁଭାକାଂକ୍ଷୀ ଅଛନ୍ତି, ଯେଉଁମାନେ ଦିନରାତି ଅନେକ ଲୋକ ମଧ୍ୟ ଠାକୁରଙ୍କ ପାଖରେ ପୂଜା କରୁଥିଲେ, ପ୍ରାର୍ଥନା କରୁଥିଲେ ଏବଂ ମୁସଲିମ ଭାଇ ଭଉଣୀମାନେ ମଧ୍ୟ ଦୁହା କରିଥିଲେ। ଆଜି ମୁଁ ଯେତେ ଜାଗାରେ ଥିଲି ଦୁହା କରିଥିଲେ ଏବଂ ମାସ ଯାକ ଉପାସ କରିଥିଲେ। ମୁଁ ସେମାନଙ୍କ ପାଖରେ ମୋର ମୁଣ୍ଡ ନୁଆଇଁ ପ୍ରଣାମ କରୁଛି, କାରଣ ତାଙ୍କର ଯେଉଁ ଭଲ ପାଇବା ଅଛି ଏବଂ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ପୂରଣ କରିଛନ୍ତି। କିନ୍ତୁ ଇଏ ସଂଗ୍ରାମର ଆରମ୍ଭ, କାରଣ ଆମେ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ଯାଇକି ଆମକୁ ପହଞ୍ଚିବାକୁ ପଡ଼ିବ। କାରଣ ମୁଁ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ପ୍ରାୟ 20 ବର୍ଷ ହେଲା ରହିଛି ଏବଂ ପ୍ରତ୍ୟେକ ଲୋକମାନଙ୍କ ପାଖରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଗୁଡ଼ିକ ଯୋଜନା କରିଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆବାଳ ବୃଦ୍ଧ ବନିତା ପ୍ରାୟ ସମସ୍ତଙ୍କ ପାଇଁ ଯେଉଁଭଳିଆ ଯୋଜନା ହେଇଛି ଏବଂ ଗୋଟେ it's a record. କାରଣ ଆପଣ ଦେଖୁଥିବେ ଯେ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ପୃଥିବୀର ଲୋକମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସା କରୁଛନ୍ତି ଏବଂ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଯାହା ଆମ୍ୟୁନିଟିଜ୍ ଅଛି, ସେ ଆମ୍ୟୁନିଟିଜ୍ କେମିତି ପହଞ୍ଚି ପାରିବ।